ଆମର ଦେଖ 16 ନମ୍ବର ୱାର୍ଡ଼। ଏଠି ଦେଖନ୍ତୁ, ଗୋମାତାଙ୍କର ବି ବହୁତ ଅସୁବିଧା ଏଠି। ଏଇଟା ହେଉଛି ଆମର ଲିଟୁ ଭଦ୍ର ଘର। ଏଇ ବାଟ ଦେଇ ଗଲେ ଏଠି ପ୍ରାୟ ଛାତିରୁ ଅଧିକ ପାଣି। ଏଠି ଦେଖନ୍ତୁ କେଉଁ ପ୍ରକାର ସୁଅ ଚାଲିଛି। ଏଇଠି ଆପଣ ଅନୁମାନ କରିପାରୁଥିବେ, ଏଠି ପ୍ରାୟ ବହୁତ ଲୋକ ଏଠି ବସବାସ କରୁଛନ୍ତି ଏବଂ ଏଠି ନା ପାଣି ପିଇବାର ଟିକେ ସୁବିଧା ଅଛି ନା କୌଣସି ପ୍ରଶାସନ। ଏବେ ସରପଞ୍ଚ ବାବୁ ଆସିଥିଲେ, କିନ୍ତୁ ଭୟ କରିକି ବି ଭିତରକୁ ଯାଇପାରିଲେ ନାହିଁ, କାରଣ ଏଠି ବହୁତ ସୁଅ ଚାଲୁଛି ଏବଂ ମେଡ଼ିସିନ କିଛି ଆସିଥିଲା, ସେ ମେଡ଼ିସିନ ବି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ବହୁତ ଅସୁବିଧା। ଦେଖନ୍ତୁ, ଏ ଚିତ୍ର ଆପଣମାନେ ଦେଖିପାରୁଥିବେ, ଯେଉଁ 16 ନମ୍ବର ୱାର୍ଡ଼। ଏଠି ଦେଖନ୍ତୁ, ଲୋକମାନେ ନାହିଁ ନଥିବା ଅସୁବିଧା। ଏଇଟା ହେଉଛି ମନୁ ଭାଇଙ୍କ ଘର। ଏ ଅଲରେଡ଼ି ଘର ମାନେ ଭିତରକୁ ଆସିଲେ, ବାହାରକୁ ଆସିଲେ ଆସିପାରିବେ ନାହିଁ, କାରଣ ସେଇ ପ୍ରକାର ଏଠି ସୁଅ ଚାଲିଛି। ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ମନୁ ଭାଇ, ଆସି ହେଉଛି? ଏଠିକି ଆସି ହେଉଛି? ଆସ ଆସ। ଗୋଟେ ଯେଉଁ 16 ନମ୍ବର ୱାର୍ଡ଼ରେ ଅଛନ୍ତି, ଏ ଯେଉଁ ଚଳିତ ବନ୍ୟା ଗଲା, ପୁଣି ଏବେ ଗୋଟେ ବନ୍ୟା ଆସିଲା।
ଘେରାରେ ପୁରା ତ ଆଉ।
ଆଚ୍ଛା, କ'ଣ କେମିତି ଚଳୁଛ ଏଠି?
କିଛି ଅସୁବିଧାରେ ଆମେ ତ ପଡୁଛୁ, କିଛି ତ ପାଉନୁ ଆମେ, ଆଉ ଖାଇତେ ପାରୁନୁ ନା କିଛି କରୁନୁ ଆଉ।
ଆଚ୍ଛା, କିଛି ଆଚ୍ଛା, ଏବେ ତ ଆସିଥିଲେ ଦିଦି, କିଛି ମେଡ଼ିସିନ ଦେଇକିନି ଗଲେ।
ମେଡିସିନ ଦେଇକି
ଏବଂ ସରପଞ୍ଚ ବାବୁ ଆସିଥିଲେ, ପାଣି ନେଇକି ଆସିଛନ୍ତି।
ପାଣି ଦିବା ବୋତଲ ଆଉ ଗୋଟେ ବିସ୍କୁଟ ଦେଇଛନ୍ତି ତ, ଆଉ ଏଇ ଖାଇ ବଞ୍ଚିବୁ ଆମେ।
ଆଚ୍ଛା, ଦେଖନ୍ତୁ, ସେ ତାଙ୍କ ପ୍ରତିକ୍ରିୟା ନେଉଛୁ ଆମେ। ଦେଖିବେ, ସେ ଯାହା କହୁଛନ୍ତି ସତ କଥା କହୁଛନ୍ତି। ଏଠି 3 ଦିନ ହେଲାଣି ବନ୍ୟା ହେଉଛି, ନା କାହାରି ଦର୍ଶନ ନଥିଲା। ଯାଉ ଆଜି ଟିକେ ସରପଞ୍ଚ ବାବୁ ଆସିଛନ୍ତି। ଆଉ ବିଶେଷ କରି ଆମର ଭାଇ ଜଣେ ଆସୁଛନ୍ତି। ଦେଖନ୍ତୁ, କେତେ ବନ୍ୟାରେ ଆସୁଛନ୍ତି। ତାଙ୍କର ଦେଖନ୍ତୁ, ଘର ପାଖରେ ବି ପାଲ ପଡ଼ିଛି ଏବଂ ଆଜି ସେ ବହୁତ ପାଣିରେ ଆସୁଛନ୍ତି। ଆଚ୍ଛା ଭାଇ, ଏ ଯେଉଁ ଚଳିତ ଯେଉଁ ବନ୍ୟା ଗଲା, ଏବେ ଯେଉଁ ହଠାତ୍ ଅଗଷ୍ଟ 15 ଦିନ ଦ୍ୱିପହରେ ଯେଉଁ ମାଡ଼ି ଆସିଲା ବନ୍ୟା, ଆପଣମାନେ ଦେଖନ୍ତୁ, ଘର ପାଖରେ ଆସିଲା ବେଳକୁ ବହୁତ ପାଣି। ସେ ଭାଉଜ ବି ଆସୁଛନ୍ତି। ଆଚ୍ଛା, କ'ଣ କହିବେ, ଏ ଯେଉଁ ବନ୍ୟାରେ କ'ଣ ଆପଣଙ୍କ ପାଖକୁ ପ୍ରଶାସନ କ'ଣ କେମିତି ପହଞ୍ଚି ପାରିଛି?
କେହି ଆସିନାହାନ୍ତି।
କେହି ବି ଆସିନି। ଆଚ୍ଛା, କିଛି ଆପଣଙ୍କୁ ଶୁଖିଲା ଖାଦ୍ୟ ହଉ କି ରନ୍ଧା ଖାଦ୍ୟ?
ଖାଦ୍ୟ କ'ଣ ଚୁଡ଼ା ଗଣ୍ଡାଇ ଗଣ୍ଡା କ'ଣ ଦେଇଥିଲେ ଆଜି ସକାଳେ।
ଆଚ୍ଛା, ଏବେ ମେଡ଼ିସିନ ଯେଉଁ ଆସିଥିଲା, ଆପଣଙ୍କ ପାଖରେ କିଛି ପହଞ୍ଚି ପାରିଛି?
ମେଡ଼ିସିନ କିଛି ପହଞ୍ଚିନି।
ଦିଦି ଆସିଥିଲେ?
ନା।
କିଛି ବି ପହଞ୍ଚିନି?
ପହଞ୍ଚିନି।
ଆଚ୍ଛା, ସେ ମୁନା ପାଖରେ ଦେଇ ଯାଇଛନ୍ତି, ଯଦି ଆବଶ୍ୟକ ପଡ଼ିବ ସେଠୁ ଆପଣ ବି ନେଇପାରିବେ। ହଠାତ୍ ଜ୍ୱର ହେଲା କି ଥଣ୍ଡା ହେଲା, କାଶ ହେଲା, ଇଏ ମେଡ଼ିସିନ ବି ଦିଆଯାଇଛି। ଆଉ ପାଣି ଆସିଛି କିଛି, ସରପଞ୍ଚ ବାବୁ ନେଇକି ଆସିଛନ୍ତି, ହୁଏତ ସେ ପାଣି ବି ଆପଣଙ୍କ ପାଖରେ ପହଞ୍ଚିବ ଆଉ ଟିକେ ପରେ। ଆଚ୍ଛା, ଦେଖନ୍ତୁ, ଏଠି ନାହିଁ ନଥିବା ଅସୁବିଧା। ଇଏ ହେଉଛି 16 ନମ୍ବରର ଚିତ୍ର, ଯଦି ଆପଣମାନେ ଦେଖୁଛନ୍ତି। ଆଚ୍ଛା, କିଛି ଏଠି ଶୁଖିଲା ଖାଦ୍ୟ ଆସି ପହଞ୍ଚିବା ଦରକାର। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ଏଠି ଅଛନ୍ତି। ତ ଭାଇଙ୍କି ଦେଖିଲେ, ଦେଖନ୍ତୁ, ଭାଇ ବି ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, କାରଣ ଏଠି ଅତୀତରେ ବନ୍ୟା ଆସିଥିଲା, ଏବେ ବି ବନ୍ୟା ଆସିଛି।
ଗୋ ଖାଦ୍ୟ ଏପର୍ଯ୍ୟନ୍ତ ଆସିଲାନି, ଗାଈ ମାନେ କେମିତି କ'ଣ ଅସୁବିଧାରେ ଅଛନ୍ତି।
ଆଚ୍ଛା ଭାଉଜ, କହିବେ କ'ଣ, ଆପଣଙ୍କର କ'ଣ ସେଇ ଏକା ଦଶା ନା ଅଲଗା କିଛି?
ଏକାଦଶା।
ଏଇଟା ଆଉ ଗାଈଙ୍କ ନାଗି ତ କିଛି ଖାଦ୍ୟ ଆଇଲାନି।
ଦେଖନ୍ତୁ, ନିଜ କଥା ସେ ନ କହି ଗୋମାତାଙ୍କ କଥା କହୁଛନ୍ତି। ତାଙ୍କ ପାଖରେ କିଛି
ଯାହା ତ ଗାଈଙ୍କ କଥା ହେଲା ଆଗ।
ଆମେ ତ ଚୁଡ଼ା ଫୁଡ଼ା ଗଣ୍ଡାଇ ପାଟିରେ ପକେଇ ରହିଯିବୁ, ଗାଈ ମାନେ।
ଠିକ୍। ତେଣୁ ଯଦି ଗୋମାତାଙ୍କ ପାଇଁ କିଛି ଖାଦ୍ୟ ଆସନ୍ତା ତ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସରପଞ୍ଚ ବାବୁ ବି ଦେଖୁଛନ୍ତି, ପ୍ରଶାସନର ସମସ୍ତେ ବି ଏଠି ଦେଖୁଛନ୍ତି। ଏଠି ଦେଖନ୍ତୁ, ଯଦି ୟାଙ୍କ ପାଖରେ ଟିକେ ଚୁଡ଼ା ହଉ କିମ୍ବା ଖାଦ୍ୟ ପହଞ୍ଚିଲେ ସେମାନେ ଖାଇପାରିବେ। ସେଠି ବି ଗୋଟେ ଗୋମାତା ଠିଆ ହେଇଛି, ଦେଖନ୍ତୁ। ତ ଏ ଚିତ୍ର ଯେଉଁମାନେ ଦେଖୁଛନ୍ତି, ଦେଖୁଥିବେ ଇଏ କି ପରିସ୍ଥିତିରେ 16 ନମ୍ବର ୱାର୍ଡ଼ରେ ଗତି କରୁଛନ୍ତି। ଗୋଟେ ସୁନସାନ ରାସ୍ତା ହେଇଯାଇଛି ଏଠି, ଭୟ ଲାଗୁଛି ଦେଖିଲେ। ତାପରେ କୁମ୍ଭୀରର ଭୟ ବି ଅଛି। ଦୁଇ ଦୁଇଟି ଲୋକଙ୍କୁ ଏଇ 16 ନମ୍ବର ୱାର୍ଡ଼ରେ ବି ନେଇଯାଇଛି ଅତୀତରେ। ତେଣୁ ଯଦି ଦେଖୁଛନ୍ତି ଏ ଚିତ୍ର, ଆପଣମାନେ ଅନୁମାନ କରିପାରୁଥିବେ କି ପ୍ରକାର ଏଠି ବନ୍ୟା, ଭୟଙ୍କର ବନ୍ୟା, ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆସିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଠି କାହାରି ଏପର୍ଯ୍ୟନ୍ତ ଦର୍ଶନ ନାହିଁ। ଆଉ ଜଣେ ମା ସେଠି ବି ଠିଆ ହେଇଛନ୍ତି, ତାଙ୍କ ପାଇଁ ଶୁଖିଲା ଖାଦ୍ୟ ବି ଆସିଛି। ହୁଏତ କିଛି ସମୟ ପରେ ମୁଁ ଆଣି ଏମାନଙ୍କୁ ପହଞ୍ଚେଇ ପାରିବି। ତ ଆଉ ଘଣ୍ଟେ 2 ଘଣ୍ଟା ପରେ ଯଦି ହେବ, ମୁଁ କିଛି ଶୁଖିଲା ଖାଦ୍ୟ ଆଣି ଏଠି ଦେଇପାରିବି। କେତେ ଜଣ ଏଠି ଅଛନ୍ତି ଯେଉଁମାନେ ପୁରା ଜଳବନ୍ଦୀ ଭିତରେ ଅଛନ୍ତି?
ଜଳବନ୍ଦୀ ତ ସମସ୍ତେ ଅଛନ୍ତି, କିଏ ଜଳବନ୍ଦୀ ନାହିଁ?
ଆଚ୍ଛା, ଦେଖିବା, କିଛି ପୁଡ଼ିଆ ବି ବ୍ୟବସ୍ଥା ହେଉଛି, ଯଦି ଆସିଗଲା ହୁଏତ ସମସ୍ତେ ବି ପାଇପାରିବେ। ଆଉ ଦେଖିବା, ପାଲ ଏଠି ପାଇବା ପାଇଁ କିଛି ଯୋଗ୍ୟ ଅଛନ୍ତି କି କିଏ ଏମିତି?
ହଁ, ପାଲ ପାଇଁ ଗାଈ ଗୋରୁ କେତେ ଅସୁବିଧାରେ ଅଛନ୍ତି, ଗାଈଙ୍କ ପାଇଁ ପାଲ ଦରକାର।
ଗାଈଙ୍କ ପାଲ ନାହିଁ, ଆମ ଗାଈ ଗୁହାଳ ଭାଙ୍ଗି ଯାଇଛି।
ଦେଖନ୍ତୁ, ଲୋକମାନେ ପାଲ ପାଇଁ ବି ମାନେ କଥା କହୁଛନ୍ତି।
ଗାଈଙ୍କ ପାଇଁ ନିହାତି ପାଲ ଦରକାର।
ହଁ, ମଣିଷ ତ ଜାଲା ଗାଈଙ୍କ ନାଗି ହେଲେ ଦିଅନ୍ତୁ, ଗାଈ ତ ବର୍ଷାରେ ଇଏ ହଉଛନ୍ତି ଆଡ଼େ।
ମେନ୍ ଗାଈ ଗୋରୁ କଥା ମେନ୍, ତାପରେ ଖାଦ୍ୟ ଲୋକଙ୍କ ପାଇଁ ଛାଡ଼।
ଧନ୍ୟବାଦ।